ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ୟୁଜି ଏବଂ ପିଜି ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଯେଉଁ ୟୁଜିସି ତରଫରୁ ନୂଆ ଗାଇଡ଼ଲାଇନ୍ ଆସିଛି, ଏଥିରେ ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇଛି ଯେ ୟୁଜି ଏବଂ ପିଜି ପରୀକ୍ଷା ବାଧ୍ୟତାମୂଳକ ଏବଂ ବିନା ପରୀକ୍ଷାରେ କୌଣସି ଡିଗ୍ରୀ କି ସାର୍ଟିଫିକେଟ୍ ମିଳିପାରିବ ନାହିଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ କହିବି କ'ଣ ପରୀକ୍ଷା କରାଯିବ କି ନାହିଁ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏହା ସହିତ ଆଉ ଗୋଟେ ବଡ଼ ସୂଚନା, ଶିକ୍ଷା ଦୁନିଆର ଅଫିସିଆଲ ୱେବସାଇଟ୍ ଲଞ୍ଚ ହୋଇସାରିଛି। www.ଶିକ୍ଷାଦୁନିଆ.comରେ ଆପଣମାନେ ଭିଜିଟ୍ କରି ଡିଟେଲ୍ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ବିଶ୍ୱବିଦ୍ୟାଳୟଗୁଡ଼ିକୁ ୟୁଜିସିର କଡ଼ା ଚେତାବନୀ ଦେଇଛି। କ'ଣ କହିଛି ନା, ବିନା ପରୀକ୍ଷାରେ ମିଳିବନି କୌଣସି ଡିଗ୍ରୀ ବା ସାର୍ଟିଫିକେଟ୍। ତେଣୁ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ କୌଣସି ଡିଗ୍ରୀ ପାଇପାରିବେନି। ଡିଗ୍ରୀ ପାଇବାକୁ ହେଲେ ପରୀକ୍ଷା ଦେବାକୁ ପଡ଼ିବ। ଏଭଳି କଡ଼ା ଶବ୍ଦରେ ଚେତାଇ ଦେଇଛି ସମସ୍ତ ବିଦ୍ୟାଳୟମାନଙ୍କୁ ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। କହିଛି ଯେ ବିନା ପରୀକ୍ଷାରେ କାହାକୁ ସାର୍ଟିଫିକେଟ୍ ଦିଆଯିବନି କି ଡିଗ୍ରୀ ଦିଆଯିବନି। ତେଣୁ ପିଜି ଶେଷ ବର୍ଷ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ବା ଡିଗ୍ରୀ ପାଇବାକୁ ହେଲେ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ +3 ଫାଇନାଲ୍ ଇୟର୍ ପରୀକ୍ଷା ନେଇ ବହୁତ ଦ୍ୱନ୍ଦ୍ୱ ଏଇକ୍ଷଣା ସୃଷ୍ଟି ହେଇଛି। ରାଜ୍ୟ ସରକାର ୟୁଜିସିକୁ ମଧ୍ୟ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ୟୁଜିସି କହିଛି, ପରୀକ୍ଷା ସାର୍ଟିଫିକେଟ୍ ପାଇବାକୁ ହେଲେ ପରୀକ୍ଷା ନିତ୍ୟାନ୍ତ ଆବଶ୍ୟକ। ତେଣୁ ପରୀକ୍ଷାକୁ ବାଧ୍ୟତାମୂଳକ କରିଛି ୟୁଜିସି। ତେଣୁ ଦେଖାଯାଉ ପରୀକ୍ଷା ହେବ କି ନାହିଁ, ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେଇଯିବ। ତେଣୁ ଏ ଥିଲା ବଡ଼ ଅପଡ଼େଟ୍ ୟୁଜି ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।